ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆନନ୍ଦକନ୍ଦ ଭଗବାନ ସଦାନନ୍ଦ ଯାହାଙ୍କ ଠାରେ ରହିଥାଏ, ଯିଏ ପ୍ରଦାନ କରନ୍ତି, ସେ ହେଉଛି ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ପ୍ରତ୍ୟେକ ଭକ୍ତମାନେ ସେଇ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦର୍ଶନ କରି ଅନେକ ଚିନ୍ତାକୁ ଦୂର କରିସାରିଛନ୍ତି ଆପଣମାନେ, କାରଣ ଦର୍ଶନରେ ଚିନ୍ତାମୁକ୍ତ ହେଇଯାଏ। ସେଇ ପବିତ୍ର ପାବନ କ୍ଷେତ୍ରରେ ମହାପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ ଆପଣ କରୁଛନ୍ତି। ଏ ଦର୍ଶନ ବର୍ତ୍ତମାନ ସମସ୍ତଙ୍କ ମନରେ ଶାନ୍ତି ଭରି ଦେଇଥାନ୍ତି। ଏ ଦର୍ଶନ କ'ଣ ନା ପ୍ରଭୁଙ୍କର ଧ୍ବଜାବନ୍ଧା ଚୁନରା ସେବକ କୁମୁଦ ହନୁମାନଙ୍କ ନିକଟରେ ଉପସ୍ଥିତ ରହିବା ପରେ ଅନୁମତି ଭିକ୍ଷା କରୁଛନ୍ତି, ପ୍ରଣାମ କରୁଛନ୍ତି। ଏ ପ୍ରଣାମ, ଏ ଅନୁମତି କେବଳ ପ୍ରଭୁଙ୍କର ଧ୍ବଜାବନ୍ଧା ନିମନ୍ତେ। ଯେହେତୁ ଆଜି ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତିରେ ହନୁମାନଙ୍କର ମାଜଣା ନୀତି ସମ୍ପନ୍ନ ହୋଇଅଛନ୍ତି ଏଇ ଚୁନରା ସେବକଙ୍କ ଦ୍ୱାରା। ଯେତେବେଳେ ପୁନର୍ବାର ଆଉ ଏକ ସେବା କରିବାକୁ ପଡ଼ିଛି, ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବେ, ତେଣୁ ପୁନର୍ବାର ଅନୁମତି ଭିକ୍ଷା ମଧ୍ୟ କୁମୁଦ ହନୁମାନଙ୍କ ଠାରୁ ଗ୍ରହଣ କରୁଛନ୍ତି, କରିସାରିଛନ୍ତି। ପ୍ରଣାମ କରି ତାଙ୍କର ହନୁମାନଙ୍କର ପଦାରବିନ୍ଦର ସ୍ପର୍ଶ କରି ପ୍ରଣାମ କରି ଭକ୍ତ ଭକ୍ତମାନଙ୍କର ପ୍ରଦତ୍ତ ଭକ୍ତିର ମୁଣାକୁ ଧରି ଶିକୁଳା ମାର୍ଗରେ ସେ ଆଗଭର ହେବେ। ପ୍ରତିଟି ଭକ୍ତ ତାଙ୍କର ଗୋଟିଏ ଗୋଟିଏ ମାନସିକ ପତାକା ପ୍ରଦାନ କରିଛନ୍ତି। ସେଇ ପତାକା ମଧ୍ୟରେ ସମସ୍ତଙ୍କର ବିଶ୍ୱାସ ଏବଂ ଭକ୍ତି ଲେପିତ ହୋଇ ରହିଅଛନ୍ତି। ଯିଏ ବି ଦେଇଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନୀଳଚକ୍ରରେ ବନ୍ଧା ଯିବା ପାଇଁ ପତାକା, ସେ ପତାକାରେ ତାଙ୍କର ବିଶ୍ୱାସ ଲିଖିତ ରହିଛି, ତାଙ୍କର ଶ୍ରଦ୍ଧା ବିଶ୍ୱାସ ସେଇଥିରେ ଲିଖିତ ରହିଛି। ତା ଧରି ସେ ଶିକୁଳା ମାର୍ଗରେ ରାମାନନ୍ଦୀ ତିଳକ ନିକଟରେ ଉପନୀତ ହୋଇଛନ୍ତି। ଉପସ୍ଥିତ ହେଲା ପରେ ତାଙ୍କର ସେ ଆରମ୍ଭ କରିନେବେ ଉଲାଗିର ପରବ ବା ସେବା ନୀତି ଯାହା କୁହନ୍ତୁ। ନୀଳଚକ୍ର ମଧ୍ୟ ଆଜି ମାଜଣା କରାଯାଇଛନ୍ତି। ନୀଳଚକ୍ର ମାଜଣା ସିଧା ପ୍ରସାରଣ ଆପଣ ଦର୍ଶନ ପ୍ରାପ୍ତ ହେଲେ। ପୁନର୍ବାର ସେଇ ନୀଳଚକ୍ର ଦର୍ଶନ ଆମର ପ୍ରଭୁ ହିଁ ସୁଯୋଗ ଦେଇଛନ୍ତି। ସେଥିପାଇଁ କୁହାଗଲା, ଆପଣ ଦର୍ଶନ କରି ଅନେକ ଦୁଃଖ ନାଶ କରିଛନ୍ତି ଏଇ ପ୍ରଭୁଙ୍କର ଶ୍ରୀମନ୍ଦିରର ଦର୍ଶନ କରି। ନିକଟରୁ ଅଁଳା ବେଢ଼ା, ଅତି ନିକଟରୁ ଅଁଳା ବେଢ଼ାକୁ ଦେଖୁଛନ୍ତି। ପ୍ରକୃତରେ ମନ୍ଦିରକୁ ଚଢ଼ିବାକୁ ସେ ଚୁନରା ସେବକ ଯେଉଁ ଚଢ଼ୁଛନ୍ତି, ଏଇ ପ୍ରକାର ସ୍ଥାନ ସେଠି ସେ କିଭଳି ଭାବରେ ଚଢ଼ୁଛନ୍ତି? ଯେଉଁ ସ୍ଥାନରେ ବସି ତାଙ୍କର ଉଲାଗିର ସେବାକୁ ସମ୍ପନ୍ନ କରୁଛନ୍ତି, କିଭଳି ଭାବରେ ସେଠି ବସି ଠିଆ ହୋଇ ଚଲାବୁଲା ଚଳପ୍ରଚଳ, ଶ୍ରୀମନ୍ଦିରର ଉର୍ଦ୍ଧ୍ୱଭାଗ ବା ଶୀର୍ଷ ଭାଗରେ ଏହି ସେବକମାନଙ୍କର ଚଳପ୍ରଚଳ ହୋଇଥାଏ। ସେଇ ପ୍ରଭୁଙ୍କ ସେବାକୁ ଯିବା ପୂର୍ବରୁ ଯେତେବେଳେ ମନକୁ ସେ ତାଙ୍କର ଶରୀରକୁ, ମନକୁ, ଆତ୍ମାକୁ ପ୍ରଭୁଙ୍କ ନିକଟରେ, ଆନନ୍ଦକନ୍ଦ ଭଗବାନ ସଦାନନ୍ଦଙ୍କ ନିକଟରେ ସମର୍ପି ଦେଇଛନ୍ତି, ପରମାତ୍ମାଙ୍କ ନିକଟରେ, ସଚିଦାନନ୍ଦଙ୍କ ନିକଟରେ ତାଙ୍କର ସମର୍ପିତ ରହିଛି। କାରଣ ସିଏ ହେଉଛନ୍ତି ସତ୍ୟର ଦେବତା। ସେଥିପାଇଁ କୁହାଯାଏ ସତ୍ ଚିତ୍ତ ଆନନ୍ଦ ହେଉଛନ୍ତି ଭଗବାନ ସେଇ ପରାତ୍ପର ପରମେଶ୍ୱର। ପରମାତ୍ମାଙ୍କର ତିନୋଟି ସ୍ୱରୂପ ବର୍ଣ୍ଣନା ଶାସ୍ତ୍ରରେ ବର୍ଣ୍ଣିତ ହୋଇଥାଏ। ଭଗବାନଙ୍କର ତିନୋଟି ସ୍ୱରୂପର ବର୍ଣ୍ଣନା, ଗୋଟିଏ ସତ୍, ଗୋଟିଏ ଚିତ୍, ଗୋଟିଏ ଆନନ୍ଦ। ସତ୍ ପରମାତ୍ମାଙ୍କର ପ୍ରକଟ ରୂପ ହୋଇଥାଏ। ପ୍ରକଟ ରୂପକୁ ସତ୍ କହୁଥିବା ବେଳେ ପରମାତ୍ମାଙ୍କର ସତ୍ ରୂପରେ ସର୍ବତ୍ର ବିଦ୍ୟମାନ ସେ ହେଇଥାନ୍ତି, ସର୍ବତ୍ର ସେ ପ୍ରକଟ ହୋଇପାରନ୍ତି, ପ୍ରକଟିତ ଦେବତା ସର୍ବବ୍ୟାପ୍ତ, ସର୍ବତ୍ର ସେ ବିରାଜ। ତେଣୁ ଆମେ କହୁଛେ ଭଗବାନ ସବୁଠି ରହିଛନ୍ତି। ସବୁଠି ରହିବା ଅନୁଭବ ହିଁ ଭଗବାନଙ୍କର ସତ ସ୍ୱରୂପ। ଚିତ୍ ପରମାତ୍ମାଙ୍କର ସିଏ ଗୋଟିଏ ରୂପ। ଯେଉଁ ଚିତ୍ ପରମାତ୍ମାଙ୍କର ରୂପକୁ ଆମେ କହୁଛେ ବା ସ୍ୱରୂପକୁ କହୁଛେ, ସିଏ ହେଉଛନ୍ତି ମୌନ ସ୍ୱରୂପ। ଆନନ୍ଦ ପରମାତ୍ମାଙ୍କର ପ୍ରକଟ ରୂପ। କାରଣ ଯେତେବେଳେ ଆନନ୍ଦ ପ୍ରକଟିତ ହୋଇଥିବେ, ସେ ପ୍ରକଟିତ ଯେତେବେଳେ ଦେଖିବେ ପରମାତ୍ମାଙ୍କର ଆନନ୍ଦ, ପରମାତ୍ମାଙ୍କର ପ୍ରକଟ ରୂପ ବୋଲି କହୁଛେ। ପରମାତ୍ମା ସତ୍ ରୂପରେ ସର୍ବତ୍ର ବିଦ୍ୟମାନ। ଚିତ୍ ପରମାତ୍ମାଙ୍କର ମୌନ ସ୍ୱରୂପ, ଆନନ୍ଦ ପରମାତ୍ମାଙ୍କର ଅପ୍ରକଟ ରୂପ। ଜଡ଼ ବସ୍ତୁରେ ସତ୍ ଓ ଚିତ୍ ଅଛି। ଯେଉଁ ଜଡ଼ ବସ୍ତୁ ଆପଣ ଦେଖିବେ, ସତ୍ ଚିତ୍ ସେଥିରେ ରହିଛନ୍ତି। ଗୋଟିଏ ପଟେ ଦେଖୁଛନ୍ତି ସମ୍ପୂର୍ଣ୍ଣ ନୀଳଚକ୍ର ପତିତ ପାବନ ବାନାଙ୍କର ଦର୍ଶନ ଏବଂ ଆଉ ଗୋଟିଏ ପଟେ କେବଳ ନିକଟରୁ ଅଁଳା ବେଢ଼ାର ସମ୍ପୂର୍ଣ୍ଣ ଦର୍ଶନ, ଶିକୁଳା ପର୍ଯ୍ୟନ୍ତ ଆପଣ ଦର୍ଶନ କରିପାରୁଛନ୍ତି। ମୁଖ୍ୟ ନା ଏଠି ସମ୍ପୂର୍ଣ୍ଣ ରୂପେ ବଡ଼ ଦେଉଳର ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି, ନା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଦର୍ଶନ ପୂର୍ଣ୍ଣାଙ୍ଗ ହେଉଛି। ଯେତେବେଳେ ବି ଆପଣ ଦେଖନ୍ତୁ, ନୀଳଚକ୍ରକୁ ଦେଖିଦେବେ, ପତିତ ପାବନ ବାନାଙ୍କୁ ଦେଖିଦେଲେ ଆପଣ ବଡ଼ ଦେଉଳର ଦର୍ଶନର ପୁଣ୍ୟତା ଲାଭ କରିଥାନ୍ତି। କେବଳ ପତାକାକୁ ଦେଖନ୍ତୁ, ଯେଭଳି ପ୍ରଭୁଙ୍କର ସମ୍ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ ପରାତ୍ପର ପରମେଶ୍ୱରଙ୍କୁ ଦର୍ଶନ କରିବେ, ସେ ଦର୍ଶନର ଆନନ୍ଦ ନିଅନ୍ତି, ପୁଣ୍ୟତା ନିଅନ୍ତି। ସେଇଭଳି ଗୋଟିଏ ଆଖି ଖାଲି ଚିତ୍ରିତ କରାଯାଇଥିବ, ସେଠି ମଧ୍ୟ ଜଗନ୍ନାଥଙ୍କର ସ୍ୱରୂପକୁ ଆପଣ ଅନୁଭବ କରନ୍ତି, ପୁଣ୍ୟତା ପାଆନ୍ତି। ପୂର୍ଣ୍ଣ ଦର୍ଶନର ଆନନ୍ଦ ଯେତେବେଳେ ଆପଣ ପାଇଥାନ୍ତି, ଏଇ ନୀଳଚକ୍ରରୁ ସମ୍ପୂର୍ଣ୍ଣ ଦର୍ଶନ ଆପଣ ପ୍ରାପ୍ତ ବର୍ତ୍ତମାନ ହେଉଛନ୍ତି। ଚୁନରା ସେବକ ଦଧିନଉତି ଉପରେ ପହଞ୍ଚିଯିବା ପରେ ତାଙ୍କର ଲାଗି ହୋଇଥିବା ପୁଷ୍ପ ଏବଂ ତୁଳସୀର ମାଳ ଯେତେବେଳେ ମାଜଣାରେ ଲାଗି ହୋଇଥିଲା ଆଜି, ସେ ସମସ୍ତ ପୁଷ୍ପ ଅଳଙ୍କାର ବା ପୁଷ୍ପ ମାଳ, ତୁଳସୀର ମାଳକୁ ସେ ମଇଲମ କରୁଅଛନ୍ତି। ଯେହେତୁ ମାଜଣା ସମୟରେ ଇଏ ଲାଗି କରାଯାଇଥାଏ, ଧ୍ବଜାବନ୍ଧା ସମୟରେ ପୁନର୍ବାର ଏହାକୁ ମଇଲମ ମଧ୍ୟ କରାଯାଇଥାଏ। କାରଣ ମହାପ୍ରଭୁଙ୍କର ଅନେକ ପ୍ରକାର ବେଶ ରହିଛି। ପ୍ରତିଦିନ ମହାପ୍ରଭୁ ବେଶ ହେବେ, ମଇଲମ ହେବେ। ଏ ମଇଲମ ଶବ୍ଦ ଶ୍ରୀମନ୍ଦିରର ଭାଷା ଇଏ। ଯାହା ସବୁ ପୁଷ୍ପ ଅଳଙ୍କାର ବସ୍ତ୍ର ଆଦି ସେ ପିନ୍ଧିଥାନ୍ତି, କଢ଼ାଯିବାକୁ ମଇଲମ, ଶ୍ରୀମନ୍ଦିର ଭାଷା ମଇଲମ। ତେଣୁ ମହାପ୍ରଭୁ ତିନି ଧୂପରେ ତିନି ଥର ପରିଧାନ କରିବେ। ଅର୍ଥାତ୍ ଯେତେ ଥର ମହାପ୍ରଭୁ ଭୋଜନ କରନ୍ତି, ସେତେ ଥର ବସ୍ତ୍ର ପରିଧାନ କରନ୍ତି, ପୁନର୍ବାର ବସ୍ତ୍ରକୁ ମଇଲମ କରାଯାଏ। ଏଣୁ ସେଇ ମଇଲମ ଶବ୍ଦ ହିଁ ଶ୍ରୀମନ୍ଦିରରେ ପ୍ରଚଳିତ ରହିଛନ୍ତି। ନୀଳଚକ୍ରରୁ ସମସ୍ତ ପୁଷ୍ପ ମାଳ ଏବଂ ତୁଳସୀର ମାଳ ମଇଲମ କରିବା ପରେ ସହଯୋଗୀ ଚୁନରା ସେବକ ତାଙ୍କ ହାତକୁ ଆଜିର ଭକ୍ତମାନଙ୍କର ମାନସିକଧାରୀମାନଙ୍କର ପ୍ରଦତ୍ତ ପତାକା ତାଙ୍କ ନିକଟରେ ପହଞ୍ଚାଇ ଦେଇଛନ୍ତି। ସେ ପତାକାକୁ ପ୍ରଥମେ ବାନ୍ଧିବାର ଅୟମା ଆରମ୍ଭ କରିବେ। ସମ୍ପୂର୍ଣ୍ଣ ରୂପେ ପତାକା ବନ୍ଧାଯିବାର ଦର୍ଶନ ପ୍ରାପ୍ତି ଆପଣ ମଧ୍ୟ ହେବେ। ପ୍ରତିଦିନ ତ ଏ ଦର୍ଶନ ପ୍ରାପ୍ତି ହେଉଛନ୍ତି। ତେଣୁ ଦର୍ଶନରୁ ବଞ୍ଚିତ କେହି କେବେ କାହାକୁ କେବେ ମହାପ୍ରଭୁ କରେଇ ନାହାନ୍ତି। ସମସ୍ତଙ୍କୁ ସେ ଦର୍ଶନର ସୁବ୍ୟବସ୍ଥା କରିଥାନ୍ତି, ଖାଲି ବ୍ୟବସ୍ଥା ନୁହଁ। ପ୍ରତ୍ୟେକ ଧ୍ୱଜାବନ୍ଧାର ବ୍ୟବସ୍ଥା ହଉ, ପ୍ରତ୍ୟେକ ବ୍ୟବସ୍ଥା ସେ ସୁବ୍ୟବସ୍ଥା କରିଥାନ୍ତି। ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହି ଇଏ ଦର୍ଶନ ପ୍ରାପ୍ତ ହୋଇଥାନ୍ତି। ନୀଳଚକ୍ରରେ ଧ୍ୱଜା ବନ୍ଧିବା ଦର୍ଶନ କରିବା ନିମନ୍ତେ ବହୁ ସମୟ ଆଗରୁ ସେ ଠିଆ ହେଇଥାନ୍ତି ସିଂହଦ୍ୱାର ସମ୍ମୁଖରେ।
ଭକ୍ତ, ଆପଣ କହିବେ ଭକ୍ତ କାହିଁ ନାହାନ୍ତି ତ? ଭକ୍ତ ନିଶ୍ଚିତ ଭାବରେ ସିଂହଦ୍ୱାରର ପରିପୂର୍ଣ୍ଣତାର ଭକ୍ତଙ୍କର ପୂର୍ଣ୍ଣତା ରହିଛି। ସେତେବେଳେ ଭକ୍ତଙ୍କୁ ଦେଖିବେ, ଭକ୍ତଙ୍କର ମାନସିକତା ଯେତେବେଳେ ସେ ପ୍ରଭୁଙ୍କ ସିଂହଦ୍ୱାରରେ ଠିଆ ହୋଇ ସେବାକୁ ଦର୍ଶନ କରୁଛନ୍ତି, କିଭଳି ଭାବରେ ସେ ପରିବେଶକୁ ମହାପ୍ରଭୁ କରିଦିଅନ୍ତି, ସେ ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ ପ୍ରାପ୍ତି ହେବେ। ଅଣ୍ଟାରୁ ଏକ ହଳଦିଆ ରଙ୍ଗର ପତାକା ଆଜି ଚୁନରା ସେବକ ତାଙ୍କର କାଢ଼ିବାର ଢଙ୍ଗି ଦେଖନ୍ତୁ। ଭକ୍ତଙ୍କ କଥା କହୁଥିଲେ, ଭକ୍ତ ଯେତେବେଳେ ଭଗବାନଙ୍କୁ ଚିନ୍ତା କରିବେ, ଭଗବାନ ଦୃଶ୍ୟମାନ ହୁଅନ୍ତି। ଭଗବାନଙ୍କର ସ୍ୱରୂପ ଭକ୍ତଙ୍କୁ ଯେତେବେଳେ ଚିନ୍ତା କରିବେ, ଭକ୍ତମାନେ ମଧ୍ୟ ଆବିର୍ଭାବ ହୁଅନ୍ତି। ସମସ୍ତେ ସମସ୍ତଙ୍କର କର୍ମସଂସ୍ଥାରୁ ବାହାରି ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କ ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖ ଭାଗରେ ଦଣ୍ଡାୟମାନ ପୂର୍ବକ ଦର୍ଶନ ପ୍ରାପ୍ତ ହେବେ। ଆଜି ଧ୍ୱଜା ବାନ୍ଧିବାର ଦର୍ଶନ। ଆଜି ପୁଣି ସଂକ୍ରାନ୍ତି ଦିବସଟିଏ, ସମସ୍ତେ ପ୍ରାୟତଃ ଉପବାସ ରହିଥାନ୍ତି। ପୂର୍ଣ୍ଣମୀ କି କୁହନ୍ତୁ ସଂକ୍ରାନ୍ତି, ଭଲ ମନ୍ଦ ପର୍ବପର୍ବାଣୀ ଦିନମାନଙ୍କରେ କିଛି ମନୁଷ୍ୟ ଖୋଜିଥାଏ ଉପବାସର ମାର୍ଗ ବାହାନା। କାରଣ ଜଣେ ଉପବାସ ରହିବ, କିଏ ନିର୍ଜଳ ରହେ ସଂକ୍ରାନ୍ତିରେ, କିଏ ଫଳମୂଳ ଆହାର କରି ରହିଥାନ୍ତି, କିଏ ମହାପ୍ରସାଦ ଭୋଜନ କରି ରହିଥାନ୍ତି। ଏଭଳି ବିଭିନ୍ନ ମାର୍ଗରେ ସେ ତାଙ୍କର ଭଗବାନଙ୍କର ଉପବାସ କରନ୍ତି। ପ୍ରାୟତଃ ଭଗବାନ ବିଷ୍ଣୁଙ୍କର ଉପବାସ ହେଉଛି ଏକାଦଶୀ। ଯେଉଁ ଭକ୍ତମାନଙ୍କୁ ଦେଖୁଛନ୍ତି, ଇଏ ନା ଉପବାସର ଆନନ୍ଦ, ନା ଇଏ ପ୍ରଭୁ ପରାତ୍ପର ପରମେଶ୍ୱର ବିଗ୍ରହ ଦର୍ଶନର ଆନନ୍ଦ। ଇଏ କେବଳ ଭଗବାନଙ୍କର ଆୟୁଧ, ଭଗବାନଙ୍କର ପତାକାକୁ ଦେଖି ଇଏ ଆନନ୍ଦ ଏବଂ ଭଗବାନଙ୍କର ନିବାସ ସ୍ଥଳୀକୁ ଦେଖି ଆନନ୍ଦ। ତାଙ୍କ ଘରକୁ ଦେଖିଦେବେ, ମନ ଭିତରେ ଆନନ୍ଦ ପୁରି ଉଠିଥାଏ। ବଡ଼ ଦେଉଳ ମହାପ୍ରଭୁଙ୍କର ଘର, ନିବାସ ସ୍ଥଳୀ, ନିତ୍ୟ ଲୀଳା ପ୍ରକଟିତ କରୁଛନ୍ତି ସେ ତାଙ୍କରି ଘର ଭିତରେ ରହି। ତେଣୁ ତାଙ୍କ ଘରରେ ରହିଛି ଆନନ୍ଦ, ତାଙ୍କ ସେବାରେ ରହିଛି ଆନନ୍ଦ। କି ଆନନ୍ଦମୟ ଏ ମହାପ୍ରଭୁ ତାଙ୍କର ଲୀଳା କରନ୍ତି। ଆମେ ଯେତେବେଳେ ଭଗବାନଙ୍କୁ ଚିନ୍ତା କରିବା, ଭଗବାନଙ୍କ ନାମ ଜପ କରିବା, ଉଚ୍ଚାରଣ କରିବା, ସ୍ମରଣ କରିବା, କାରଣ ଜପ ପାଇଁ ଏ ଶରୀର, ଧ୍ୟାନ ପାଇଁ ଏ ଶରୀର, ଭଜନ କୀର୍ତ୍ତନ ପାଇଁ ଏ ଶରୀର ଆସିଲା କୋଉଠୁ ନା ଭଗବାନଙ୍କ ପ୍ରଦତ୍ତ, ଭଗବାନଙ୍କ ଦାନ ଏ ଶରୀର। ତେଣୁ ଭଗବାନଙ୍କର ଜପରୁ ଆମେ ଆନନ୍ଦ ପ୍ରାପ୍ତି ହେଇଥାଉ, ଭଗବାନଙ୍କର ନାମକୀର୍ତ୍ତନରୁ ଆନନ୍ଦ ପ୍ରାପ୍ତି ହେଇଥାଉ। କିନ୍ତୁ ମନୁଷ୍ୟ ଭଗବାନଙ୍କର ସ୍ୱରୂପ ଜାଣିପାରେ, ଭଗବାନ ରୂପ ସ୍ୱରୂପ ମନୁଷ୍ୟ ଜାଣିପାରେ। ଅନିତ୍ୟ ଶରୀର ମାଧ୍ୟମରେ ସେ ନିତ୍ୟ ପରମାତ୍ମା ମିଳନ୍ତି। ଅନିତ୍ୟ ଶରୀରର ମାଧ୍ୟମରେ ନିତ୍ୟ ଆତ୍ମା ହେଉଛି ଅନିତ୍ୟ ବା ଶରୀର ହେଉଛି ଅନିତ୍ୟ। ଏ ଶରୀର, ଅନିତ୍ୟ ଶରୀର ମଧ୍ୟରେ ନିତ୍ୟ ପରମାତ୍ମାଙ୍କର ଅନୁଭବ ଆମେ ପାଇଥାଉ ବା ଅନୁଭବ ପରମାତ୍ମା ମିଳନ୍ତି। ପ୍ରଭୁଙ୍କ କୃପାରୁ ଏ ଶରୀର ମିଳିଛି। ପ୍ରଭୁ ଯଦି କୃପା ନ କରିଥାନ୍ତେ, ଏ ଶରୀର ନଥାନ୍ତା। ପ୍ରଭୁ ଯଦି କୃପା କରିନଥାନ୍ତେ, ଏ ଶରୀର ଶ୍ରୀମନ୍ଦିର ଉପରକୁ ଯାଇନଥାନ୍ତା। ପ୍ରଭୁ ଯଦି କୃପା କରିନଥାନ୍ତେ, ଏ ମନ ଆଜି ଶ୍ରୀକ୍ଷେତ୍ରକୁ ଆସିନଥାନ୍ତା, ଏ ଚକ୍ଷୁ ଆଜି ପ୍ରଭୁଙ୍କର ଧ୍ବଜାବନ୍ଧା ଦର୍ଶନ କରିନଥାନ୍ତା। ସବୁର ମୂଳରେ ପ୍ରଭୁ। ଉପରି ଭାଗରେ ଦେଖୁଛନ୍ତି, ଅର୍ଦ୍ଧେକ ଶ୍ରୀମନ୍ଦିର ଆପଣ ଦର୍ଶନ କରୁଛନ୍ତି। ପୁଣି ପୁନଶ୍ଚ ନିକଟତରରୁ ନିକଟତର ଆପଣଙ୍କର ସମ୍ମୁଖକୁ ଆସୁଛି। ଅଁଳା ବେଢ଼ା ବା ଦଧିନଉତି ତଳେ ଚୁନରା ସେବକ ତିନି ଜଣ ଦଣ୍ଡାୟମାନ ପୂର୍ବକ ଚିନ୍ତା କରୁଛନ୍ତି। ତାଙ୍କର କୌଣସି ଚିନ୍ତା ନାହିଁ। ତାଙ୍କର ଗୋଟିଏ ଚିନ୍ତା, ପ୍ରଭୁଙ୍କ ସେବା ଚିନ୍ତା, ତା ଛଡ଼ା ଆଉ ଚିନ୍ତା ନାହିଁ। ସେବାରୁ ଓହ୍ଲେଇ ଗଲା ପରେ ତାଙ୍କର ଚିନ୍ତା, ସାଂସାରିକ ଚିନ୍ତା ଆସୁ, ନିଜର ଚିନ୍ତା ଆସୁ, ଯାହା ଚିନ୍ତା ଆସୁ। ବର୍ତ୍ତମାନ ସେ ଯେଉଁ ଦଣ୍ଡାୟମାନ ପୂର୍ବକ ଚିନ୍ତା କରୁଛନ୍ତି, ଯେଉଁ ପତାକାମାନ କାଲିର ଉଲାଗି କରାଯାଇଛି ତାହା ପ୍ରତିଦିନ ଯେଭଳି ସେ ପ୍ରେରଣ କରନ୍ତି ପାଟ ଅଗଣାକୁ, ଆଜି ମଧ୍ୟ ସେ ପଠେଇବାର ବ୍ୟବସ୍ଥା ସେ ଚିନ୍ତା କରୁଛନ୍ତି, କିଭଳି ଭାବରେ ପଠେଇବା, ଅସୁବିଧା କେଉଁଠି ରହିଛି। ତଳେ ବର୍ତ୍ତମାନ ପଠେଇଲେ ସୁନ୍ଦର ଭାବରେ ସେ ଅଁଳା ବେଢ଼ାକୁ ଅତିକ୍ରମ କରି ପତାକାମାନ ମଧ୍ୟ ପାଟ ଅଗଣାରେ ପହଞ୍ଚିଗଲେ। ସେଇ ପତାକାମାନଙ୍କୁ ପଠେଇବା ତାଙ୍କର ଗୋଟିଏ ଦାୟିତ୍ୱ, ଗୁରୁ ଦାୟିତ୍ୱ। ଯେଭଳି ଭାବରେ ପତାକା ନେବା ତାଙ୍କର ଦାୟିତ୍ୱ, ସମ୍ପୂର୍ଣ୍ଣ ଦାୟିତ୍ୱ। ଶ୍ରୀମନ୍ଦିର ଉପରିଭାଗକୁ ପତାକା, ସମସ୍ତ ପତାକା ନେବା ପାଇଁ ତାଙ୍କର ସେବା ମାଧ୍ୟମରେ ଅଧିକାର ପାଇଛନ୍ତି। ଶ୍ରୀମନ୍ଦିର ସତ୍ୱଲିପି ମୁତାବକ ଚୁନରା ସେବକ ହିଁ ଧ୍ୱଜା ବାନ୍ଧିବାର ଅଧିକାର ପ୍ରାପ୍ତ ହୋଇଛନ୍ତି। ତେଣୁ ଯେତେ ସେବା ଦେଖିବେ, କେବଳ ଯେ ଚୁନରା ସେବକ ଅଛନ୍ତି ତା ନୁହେଁ, 150 ପ୍ରକାର ସେବକ। ଅନେକଙ୍କ ମନରେ ଜନ ପ୍ରବାଦ ମାତ୍ର ମୋତେ ବିଶ୍ୱାସ ରହିଛି, ଜଗନ୍ନାଥ ମନ୍ଦିରରେ ଛତିଶା ନିଯୋଗ ନାମଧେୟ କେବଳ 36 ପ୍ରକାରର ସେବକ ଅଛନ୍ତି, କିନ୍ତୁ ଏଇ ଧାରଣା ଭ୍ରାନ୍ତ। ସ୍ୱତ୍ୱଲିପିରୁ ଦେଖିବେ ଜଣାଯିବ 140ରୁ ଅଧିକ ପ୍ରକାରର ସେବା ଅଛି। ଏହାଛଡ଼ା ଆହୁରି ଅନେକ ପ୍ରକାର ସଂସ୍ଥା, ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ କି ମନ୍ଦିର ସେବା ପୂଜା ସହିତ ସମ୍ପୃକ୍ତ ରହିଛନ୍ତି। ତେଣୁ ସେବା ଯେତେବେଳେ ଦେଖିବେ, ସେଇ ସମୟରେ ଦେଖିବେ ଯେତେବେଳେ ପ୍ରଭୁଙ୍କର ସେବା କରିବାକୁ ସେବକ ସମ୍ପୃକ୍ତ ରହିଥାନ୍ତି, ବିଭିନ୍ନ ସେବକ, ପ୍ରତିହାରୀ ସେବକ ଜଣେ ରହିଛନ୍ତି। ପ୍ରତିହାରୀ ସେବକମାନେ ତାଙ୍କର ଯାତ୍ରୀମାନଙ୍କୁ ଦର୍ଶନ କରାଇବା କାର୍ଯ୍ୟ କରୁଥିଲେ। ପ୍ରତିହାରୀମାନେ ଯାତ୍ରୀ ଟିକସ ଆଦାୟ କରି ସରକାରରେ ଦାଖଲ କରୁଥିଲେ। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଯାତ୍ରୀଙ୍କର ନିଜର ପଣ୍ଡାମାନ ରହିଛନ୍ତି। ଯେଉଁ ଯାତ୍ରୀମାନେ ଆସନ୍ତି ତାଙ୍କର ନିଜ ପଣ୍ଡା ରହିଛନ୍ତି। ପ୍ରତ୍ୟେକ ସ୍ଥାନରୁ ପୃଥକ ପୃଥକ ପଣ୍ଡା ରହିଛନ୍ତି। ସେସବୁ ଅଞ୍ଚଳରୁ ଭକ୍ତମାନେ ଯେତେବେଳେ ଆସନ୍ତି, ଦର୍ଶନାର୍ଥୀମାନେ ଆସନ୍ତି, ତାଙ୍କ ମାଧ୍ୟମରେ ଦର୍ଶନ ପ୍ରାପ୍ତ ହୁଅନ୍ତି। ତେଣୁ ଯେତେବେଳେ ବି ଦେଖିବେ ସେବା କଥା ପଡ଼େ, ସେବା ହିଁ ପ୍ରଭୁଙ୍କର ଯେତେବେଳେ କରିଥାନ୍ତି, ହରିବୋଲ ହୁଳହୁଳି ଦେବା ପାଇଁ ଯେତେବେଳେ ଶ୍ରୀମନ୍ଦିର ଉପରୁ ସଂକେତ ଆସିଥାଏ, ଭକ୍ତମାନେ ମଧ୍ୟ ସେଇ ଚିନ୍ତାରେ ରହି ଆନନ୍ଦ ସହକାରେ ଟିକେ ହରିବୋଲ ଦେଇ ଦେଇଥାନ୍ତି। ହରିବୋଲ ଅର୍ଥ ହରିଙ୍କ ନାମକୁ କହିବା, କୃଷ୍ଣ ନାମ କୁହନ୍ତୁ, ଜଗନ୍ନାଥ ନାମ କୁହନ୍ତୁ, ରାମ ନାମ କୁହନ୍ତୁ, ସେଇ ଯୋଉ ଦେଖୁଛନ୍ତି ଜୟ ଜୟକାର, ସିଂହଦ୍ୱାର ମୁହଁରେ ପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି। ଆଜି ଆମେ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଛେ। ଇଏ ପ୍ରଭୁଙ୍କର ଦ୍ୱାର। ପ୍ରଭୁଙ୍କ ଦ୍ୱାରରେ ଯଦି ଥରଟିଏ ଜୟ ଜୟକାର ଆମେ କରୁଛେ, ପ୍ରଭୁ ଚିନ୍ତା କରିଥିବା ଯୋଉ ବା ପ୍ରଭୁ ପ୍ରଦତ୍ତ ଶରୀର ଅଙ୍ଗ ନିଶ୍ଚିତ ଭାବରେ ତା ସାର୍ଥକତା ମିଳିଥାଏ। ଯେତେବେଳେ ଦେଖିବେ ପରମାତ୍ମାଙ୍କ ପାଖରେ ଶରୀର ଆସିଛି, ପରମାତ୍ମାଙ୍କ ଯୋଗୁଁ ଏ ଶରୀର ଆମେ ପ୍ରାପ୍ତ ହେଇଛେ। ଏ ଶରୀର ପାଇଁ, ମନ ପାଇଁ, ଆତ୍ମା ପାଇଁ ପ୍ରଭୁଙ୍କ ପ୍ରତି କିଛି ବିଚାର ଦରକାର, ନାମକୀର୍ତ୍ତନ କରିବା ଦରକାର। ସେ ନାମକୀର୍ତ୍ତନରୁ ହିଁ ଆମେ ଭଗବାନଙ୍କୁ ପାଇଯାଇଛେ। ନାମକୀର୍ତ୍ତନ ଦ୍ୱାରା ହିଁ ଆମେ ଭଗବାନଙ୍କୁ ପାଇବା। ଯେତେବେଳେ ବି ଦେଖିବେ ଭଗବାନ ମିଳନ୍ତି, ଜାଣିବେ କେମିତି ଭଗବାନ ମିଳିଲେ। ଯିଏ ବି ଚିନ୍ତା କରେ ଭଗବାନଙ୍କର କଥା, ଯିଏ ବି ଈଶ୍ୱର ବିଶ୍ୱାସ ହେଇଥାଏ, ସେ ଅନେକ ଅଭାବ ଅନଟନ, ଅନେକ ଅସୁବିଧାର ସମ୍ମୁଖୀନ ଥିଲେ ମଧ୍ୟ ସଦା ପ୍ରସନ୍ନ ଥାଏ। କେତେବେଳେ ସିଏ ଆପଣ ଦେଖିବେନି ସେ ଦୁଃଖରେ ଭାଙ୍ଗି ପଡ଼ିଛି ସେ ବ୍ୟକ୍ତି। ଆପଣ ଚିନ୍ତା କରୁଥିବେ ଏତେ ଦୁଃଖ ତାର ହେଇଛି, ତଥାପି ସେ ପ୍ରସନ୍ନ ରହୁଛି। ଆପଣ ନିଜକୁ ଧିକ୍କାର କରିବେ, ଆମେ ଏତେ ଟିକିଏ ହେଲେ ଆମେ ସହିପାରୁନେ, ତାର ଏତେ ବଡ଼ ଘଟଣା ଘଟିଯାଇଛି, ତଥାପି ସେ ତାର ଧୈର୍ଯ୍ୟ ଶକ୍ତିକି ଆମେ ଦେଖିବାକୁ ପଡ଼ିବ। ଏଇ ଯେଉଁ ମନ ଭିତରେ ତାକୁ ଦେଖିକି ଆପଣ ଚିନ୍ତା କରନ୍ତି, ଅନେକ କଥା ଚିନ୍ତା କରିଦିଅନ୍ତି, ତାରି ଭିତରେ ତାରି ଶରୀର ଭିତରେ ସେ ଭଗବାନଙ୍କର ଅନୁଭବ କରୁଥାଏ। ତେଣୁ ଏ ଯେଉଁ ଅସମ୍ଭବ ଜିନିଷ ଆମେ ଦେଖିଥାଉ, ଯେଉଁଠି ଆମକୁ କିଛି କ୍ରିୟା କିଛି କର୍ମ ଅସମ୍ଭବ ଲାଗେ କିନ୍ତୁ ସମ୍ପାଦିତ ହେଉଛି, ତା ଜଣେ କିଏ କରୁଛି? ଭଗବାନ। ସେଇଠି ଭଗବାନଙ୍କୁ ଆମେ ଅନୁଭବ କରିଥାଉ, ନାଇଁ ବାସ୍ତବରେ ଭଗବାନ ଅଛନ୍ତି। ତେଣୁ ଭଗବାନଙ୍କ କଥା ଆପଣ ଯେତେବେଳେ କହୁଛନ୍ତି, ସେଇ ଧୈର୍ଯ୍ୟବାନ ବ୍ୟକ୍ତି ହେଇଯାଏ। ବଡ଼ କଥା ଧୈର୍ଯ୍ୟ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପହଞ୍ଚିଛନ୍ତି ଚୁନରା ସେବକ। କାହିଁକି ଯାଇଛନ୍ତି ତାଙ୍କର ନା ଆଜି ତ ସମୟ ପ୍ରଭୁ କହିସାରିଲେଣି, ଆରେ ଚିନ୍ତା କର, ମୋର ଇଏ ସମସ୍ତ ପତାକା ଯେଉଁ ପତିତ ପାବନ ପତାକା, ଅନ୍ୟାନ୍ୟ ପତାକା ପରିବର୍ତ୍ତନର ସମୟ ଆସିଲା। ସେ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ସେ ଯାଇଛନ୍ତି। ପରିବର୍ତ୍ତନ କରିବେ ପତିତ ପାବନର ବାନା। ଏହା ଦେଖିବା ପାଇଁ ଭକ୍ତମାନେ ଯେଉଁ ଅପେକ୍ଷା କରିଥିଲେ, ସେ ବି ମଧ୍ୟ ଆନନ୍ଦ ଅନୁଭବ କରି ଗ୍ରହଣ କରୁଛନ୍ତି, ଆନନ୍ଦ ପ୍ରାପ୍ତି ହେଉଛନ୍ତି। ଏଠି କେବେ ଆନନ୍ଦକୁ କେହି ଦେଖି ନାହିଁ, ଏଠି ଆନନ୍ଦ ଗ୍ରହଣ କରିଛି, ଅନୁଭବ କରିଛି। ଜଣେ ଆନନ୍ଦ ପାଇଲା କି ନାହିଁ ଆଉ ଜଣେ ଜାଣିପାରୁଛି। ଆନନ୍ଦର ଏ ଅମାପ ଶକ୍ତି ରହିଛି। ପ୍ରଭୁ ଯେତେବେଳେ ଆନନ୍ଦ ଦିଅନ୍ତି, ଅଖଣ୍ଡ ଆନନ୍ଦ ଦିଅନ୍ତି, ସେ ଆନନ୍ଦ ସେ ବ୍ୟକ୍ତି ପାଇଛି କି ନାହିଁ ପାଖ ବ୍ୟକ୍ତି ଜାଣିପାରେ, ନାଇଁ ଇଏ ପ୍ରକୃତରେ ଭଗବାନଙ୍କର କୃପା ପାଇଛି। ଆମେ ବି ସ୍ୱୀକାର କରୁଛେ, ତତେ ଭଗବାନ ହିଁ ଭରସା, ପ୍ରଭୁ ତୋ ପାଖରେ ଅଛନ୍ତି ବୋଲି ତୁ ଏ କାର୍ଯ୍ୟ କରିପାରୁଛୁ। ସାଧାରଣ ଭକ୍ତଟିଏ ମଣିଷଟି ସେ ଅନୁଭବ କରେ, ଉଚ୍ଚାରଣ ବି କରେ, ତତେ ଭଗବାନ ସାହା ହେଇଛନ୍ତି। ସିଏ ଭଗବାନଙ୍କୁ ଦେଖୁ ନ ଦେଖୁ, ତା ତୁଣ୍ଡରୁ ସ୍ୱତଃ ଭାସି ଆସେ, ତୋ ପାଇଁ ପ୍ରକୃତରେ ଭଗବାନ ଥିଲେ କି ତୋ ପାଇଁ ଭଗବାନ ଅଛନ୍ତି, ସେଥିପାଇଁ ତୋର ଇଏ ଏତେ କଠିନ ଦୁଃଖ ଆସିଲେ ବି ତୁ ସରଳତାର ସହିତ ତା ଗ୍ରହଣ କରିଯାଉଛୁ। ତାର ଗ୍ରହଣତାକୁ ନେଇକି ଆପଣଙ୍କ ମନ ଭିତରେ ଏ ପ୍ରକାର ଶଙ୍ଖା ଆସୁଥିବ। ପତିତ ପାବନ ବାନା ଅକ୍ଷୟ ଦଣ୍ଡକୁ ତଳକୁ କରିବାକୁ ପଡ଼ିଥାଏ। ପୁନଶ୍ଚ ଯେଉଁ ଅକ୍ଷୟ ଦଣ୍ଡଟିଏ ବନ୍ଧା ଯାଇଛନ୍ତି, ରୁନ୍ଧା ଯିବେ ନୀଳଚକ୍ର ସହିତ। ଅକ୍ଷୟ ଦଣ୍ଡର ନିମ୍ନ ଭାଗ ସ୍ୱତନ୍ତ୍ର ସେ ନୀଳଚକ୍ରଙ୍କର ପାଦଦେଶରେ ଗୋଟିଏ ସୁରକ୍ଷିତ ସ୍ଥାନରେ ସେ ଅକ୍ଷୟ ଦଣ୍ଡର ପାଦଦେଶ ରହିଥାଏ। ଅଗ୍ରଭାଗ ନୀଳଚକ୍ର ସହିତ ଗୋଟିଏ ପତାକା ଦ୍ୱାରା ହିଁ ରୁନ୍ଧା ଯାଇଥାନ୍ତି ପ୍ରତିଦିନ। ଇଏ ଆମେ ପ୍ରତିଦିନ ଏ ସେବା ଦର୍ଶନ କରିଛେ, ପ୍ରତିଦିନ ଆମେ ଧ୍ବଜାବନ୍ଧା ଦର୍ଶନ କରୁଛେ, ପ୍ରଭୁଙ୍କର ଦର୍ଶନ କରୁଛେ। କାରଣ ଏଠି ଆଉ ମାୟାର ସ୍ପର୍ଶ ନଥାଏ। ଯେଉଁଠି ମାୟା ପ୍ରବେଶ କରିଯାଏ ସେଠି ଆନନ୍ଦ ସଂକୁଚିତ ହୋଇଥାଏ। ମାୟାର ଆଶ୍ରୟ ବିନା ଭଗବାନଙ୍କର ଅବତାର ହୁଏ ନାହିଁ। ଯେତେବେଳେ ଶୁଦ୍ଧ ବ୍ରହ୍ମର ଅବତାର ହୁଏ ନାହିଁ, ଯଦି ଈଶ୍ୱର ଶୁଦ୍ଧ ସ୍ୱରୂପରେ ଆସୁଥାନ୍ତେ ତାହେଲେ ତାଙ୍କୁ ଯିଏ ଦର୍ଶନ କରନ୍ତା ସିଏ ଉଦ୍ଧାର ପାଇଯାଆନ୍ତା। ଦୁର୍ଯ୍ୟୋଧନ କୃଷ୍ଣଙ୍କୁ ଦର୍ଶନ କରିଥିଲା, କିନ୍ତୁ ମାୟାବୃତ କୃଷ୍ଣଙ୍କୁ, ତେଣୁ ସେ ମୁକ୍ତି ପାଇପାରିଲା ନାହିଁ। ଯିଏ ନିବୃତ୍ତ ବା ନିରାବୃତ ବ୍ରହ୍ମଙ୍କୁ କୃଷ୍ଣଙ୍କୁ ଦର୍ଶନ କରିବ ସେ ହିଁ ମୁକ୍ତି ପାଇଯିବ। ସୁନ୍ଦର ଭାବରେ କଥା ଯେତେବେଳେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବେ, ଅନେକ କିଛି ଆପଣ ଏ ମାଧ୍ୟମ ପାଇଯିବେ, ଆପଣ ମିଳିଯିବ ଆପଣଙ୍କୁ। ସେଇଥିପାଇଁ ପ୍ରତିଦିନ କିଛି ନା କିଛି କାର୍ଯ୍ୟ ସାରି ଗାଁ ଗହଳିରେ ଭକ୍ତ ଭକ୍ତାମାନେ ପରମଶାସ୍ତ୍ର ଭାଗବତକୁ ପଠନ କରନ୍ତି, ଶ୍ରବଣ କରନ୍ତି ଏକକାଳୀନ। ଏବେ ବି ଭଗବାନ ଏ ପ୍ରକାର ସୁଯୋଗ ପ୍ରଦାନ କରିଛନ୍ତି। ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଆପଣମାନେ ବି ମଧ୍ୟ ସୁଯୋଗରୁ ବଞ୍ଚିତ ହେଉନାହାନ୍ତି। ଜୟ ଜଗନ୍ନାଥ ଟିଭିର ନିତ୍ୟ ପ୍ରତିଦିନ ଧ୍ୱଜାବନ୍ଧା ପରେ ଆମେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିଛେ। ସେ ସୁଯୋଗ କିଏ ପ୍ରଦାନ କରିଛନ୍ତି? ମହାପ୍ରଭୁ ପ୍ରଦାନ କଲେ। ମହାପ୍ରଭୁଙ୍କ ପ୍ରଦତ୍ତ ଏ ସବୁ ଯାହା ପ୍ରାପ୍ତି ଗୋଟିଏ ଠାକୁର ଭଗବାନ ପ୍ରଭୁ ଜଗନ୍ନାଥ। ତେଣୁ ପ୍ରାପ୍ତି ଆଜିକାଲି କିଏ ଦେବାକୁ ଭଲ ପାଏ? ତେଣୁ ଆଜିକାଲି କାହାକୁ ମାଗିବେ, ଦବା ଲୋକ କମ ରହିଛନ୍ତି, ହସିବା ଲୋକ କମ ରହିଛନ୍ତି। କାରଣ କହିବେ ହସିବାର ଯେତେବେଳେ ଯେଉଁ ଲୋକ ହସିଥାଏ ସେ ଅନ୍ୟମାନଙ୍କୁ ହସେଇଥାଏ। ହସିବା ଆନନ୍ଦ ଚିତ୍ତ ଥିଲେ ହିଁ ମୁଖରୁ ଆସିଥାଏ ହସର ବଦନ। କିନ୍ତୁ ହସ ଆଜି ଲିଭି ଯାଇଛି, ସମସ୍ତେ ଚିନ୍ତାଗ୍ରସ୍ତ। ଏସବୁ ପରିସ୍ଥିତି ଆମେ ହିଁ ନିଜେ କରୁଛେ, ବାସ୍ତବତା ପଛରେ ଆମେ ଧାଉଁନେ, ଚିନ୍ତା କରୁଛେ ଆମେ ଯିବା ପାଇଁ। ଲୋଭ ଆସକ୍ତି ମୋହରେ ପଡ଼ିଯାଉଛେ, ବାନ୍ଧି ହେଇଯାଉଛେ। ଲୋଭ ବାନ୍ଧି ଦେଉଛି, ମୋହ ବାନ୍ଧି ଦେଉଛି, ଆସକ୍ତି ବାନ୍ଧି ଦେଉଛି, ଧନ ସମ୍ପତ୍ତି ଏସବୁ ବାନ୍ଧି ରଖିଦେଉଛନ୍ତି। ପ୍ରକୃତ ଯେଉଁ ସ୍ଥାନକୁ ଏ ମନକୁ ନେବାକୁ ରହିଥାଏ ସେ ସ୍ଥାନକୁ ଏ ମନ ଯାଇପାରୁନାହିଁ। ତେଣୁ ବାସ୍ତବରେ ଆମେ ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେଉନି, ପ୍ରକୃତ ଆନନ୍ଦରୁ ବଞ୍ଚିତ ରହୁଛେ। ପ୍ରକୃତ ଆନନ୍ଦ ହିଁ ମିଳିଥାଏ ଭଗବତ ଚିନ୍ତା, ଏ ଭଗବତ ଶ୍ରବଣ। ତେଣୁ ଚୁନରା ସେବକ ତାଙ୍କର ଧ୍ୱଜା ପ୍ରାୟତଃ ଅନ୍ତିମ ପର୍ଯ୍ୟାୟ ପହଞ୍ଚିଗଲାଣି। କାରଣ ଏଇ ଯେଉଁ ସେବା ଟିକକ କରିଦେଲେ ବଢ଼ଉଛନ୍ତି ପବନ କେମିତି। ଦୁଇଥର ସେ ଚେଷ୍ଟା କଲେ ହାତକୁ ଦେବାକୁ ପତାକା, ଦୁଇଥର ଯାକ ସେ ପବନ ପୁଣି ନେଇଯାଉଛି। ଏମିତି ଛୋଟିଆ ଛୋଟିଆ ତାଙ୍କୁ ସମସ୍ୟା ଆସେ, ଇଏ ତାଙ୍କର ସମସ୍ୟା ନୁହଁ। କାରଣ ଧ୍ବଜାବନ୍ଧା ଭିତରେ ସେ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ, ନିର୍ଦ୍ୱନ୍ଦ୍ୱରେ ସେ ସେବାକୁ କରିଥାନ୍ତି। ସେଇ ପତାକା ମାନ ନେଲେ, କାନ୍ଧରେ ନେଇଥିଲେ, ପୃଷ୍ଠଭାଗରେ ନେଇଥିଲେ, ଆପଣ ଜାଣିଥିଲେ ତା ଭିତରେ ଏତେ ସୁନ୍ଦର ହଳଦିଆ ରଙ୍ଗ, ଲାଲି ରଙ୍ଗର, ଧଳା ରଙ୍ଗର ପତାକା ମାନ ରହିଛନ୍ତି। ଗୋଟିଏ ଗଣ୍ଠିଲା ପତାକା ସଦୃଶ ନେଇକି ଗଲେ। ଯେତେବେଳେ ଧ୍ୱଜା ନୀଳଚକ୍ରରେ ବାନ୍ଧିବା ପରେ ମାଳା ପ୍ରକୃତି ପତାକାକୁ ବାନ୍ଧି ଦେଇଛନ୍ତି, ପବନ ଦ୍ୱାରା ତାଙ୍କର ଯେଉଁ ସ୍ୱରୂପ ବଦଳେଇ ଦେଇଛି, ପତାକାର ସ୍ୱରୂପ ବଦଳିଗଲା। ପ୍ରକୃତ ପତାକା ଯେଭଳି ଭାବରେ ଉଡ଼େ, କାରଣ ସାଧାରଣ ପତାକାଟିଏ ଉଡ଼ିଲେ ମନ ଖୁସି ଲାଗିଥାଏ। ଯିଏ ବି ମାନସିକ ଧରି ମାନେ ପତାକା ଖଣ୍ଡିଏ ଦେଇଥାନ୍ତି, ତାଙ୍କର ପତାକା ସେ ଚିହ୍ନନ୍ତୁ ବା ନ ଚିହ୍ନନ୍ତୁ, ପତାକା ଉଡ଼ିବା ଦେଖିଦେଲେ ଆତ୍ମସନ୍ତୋଷ ଲାଭ କରନ୍ତୁ। ଓହୋ, ମାନସିକ ଆଜି ପୂରଣ ହେଲା, ପ୍ରଭୁ କେତେ ଦିନ ହେଲା ଅପେକ୍ଷା କରିଥିଲି, ଦେବୀ ଦେବୀ ଆଜି ଦେବୀ, କାଲି ଦେବୀ, କାଲି ଦେବୀ, ଆଜି ଦେବୀ, ଅନେକ ଦିନ ଗଡ଼େଇ ଦେଇଛି, ପ୍ରଭୁ କ୍ଷମା କରିଦେବେ, ପ୍ରଭୁ କ୍ଷମା କରିଦେବେ। ପୁନର୍ବାର କ୍ଷମା ମାଗୁଥାଏ, ପୁନର୍ବାର କ୍ଷମା ପୁଣି ମାଗୁଥାଏ। କାରଣ ପ୍ରାୟତଃ ଯେତେବେଳେ ମାନସିକ କରିଯାଆନ୍ତି, ମାନସିକ କରିବା ପୂର୍ବରୁ କଷ୍ଟରେ ଥିଲାବେଳେ, ଯନ୍ତ୍ରଣାରେ ଥିଲାବେଳେ, ବିଫଳତାର ସ୍ୱାଦ ଚାଖୁଥିଲା ବେଳେ ଭାବପ୍ରବଣତା ଅଧିକ ଥାଏ। ଯେତେବେଳେ ସେଠୁ ଆମେ ମୁକୁଳି ଯିବା କି ଭଗବାନ ଆମକୁ ଉଦ୍ଧାର କରିଦେବେ, ସେତେବେଳେ ଭାବପ୍ରବଣତା କମିଯାଏ। ପ୍ରଭୁଙ୍କୁ କହିଥିବା ମାନସିକ କରିଥିବା ପତାକାଟିଏ ଦିନ ପରେ ଦିନ ଗଡ଼ି ଚାଲେ। ଏହା ଭକ୍ତ ଜାଣୁ, ଜାଣିକିରି ହଉ ଅଜାଣତରେ ହଉ, ଜଣେ ଜଣଙ୍କର ମନ ପଡ଼ିନଥାଏ। ଆରେ ଭଗବାନଙ୍କୁ ପତାକା କହିଥିଲି, ଯାଚିଥିଲି ଦେବାକୁ, ଜଣେ ଜଣେ ଭୁଲି ବି ଯାଆନ୍ତି। ସେଥିପାଇଁ କୁହାଯାଇଛି, ଭଗବାନ ମଧ୍ୟ ତାଙ୍କର ଜାଣିଛନ୍ତି, ମଣିଷ ପାଖରେ ତ ସମୟ ନଥିବ, ସିଏ ବି ମୋତେ ଚିନ୍ତା କରିବ। ଏକଥା ବି ଭଗବାନ ଜାଣିଛନ୍ତି, ସେ ମଣିଷ ପାଖରେ ସମୟ, ମଣିଷ ମୋତେ ଚିନ୍ତା କରିବନି, କହିଥିବା କଥାକୁ ଭୁଲିଯିବ। ଇଏ ତ ସାମାନ୍ୟ ମାନସିକ କରିଥିବା ପତାକାଟି ଆମେ ଭୁଲି ଯାଉଛେ। ମାନସିକ କରିଥିବା ଖାଲି ପତାକା ନୁହଁ, କେତେ ଜଣ ଆସନ୍ତି ମହାପ୍ରଭୁଙ୍କ ନିକଟରେ ବସ୍ତ୍ର, ପାଟ, ମୁକୁଟ ସବୁ ଦାନ କରନ୍ତି, ମାନସିକ କରିଥାନ୍ତି। କାରଣ ମହାପ୍ରଭୁଙ୍କୁ ପ୍ରଦାନ କରିବା କୁହାଯାଏ ସତ୍ ଉପାର୍ଜନ ଅର୍ଥ। ଯେତେବେଳେ କିଛି ଉପାର୍ଜନ କରିଥିବେ, ଅର୍ଜନ କରିଥିବେ, ଦେବତାଙ୍କ କାର୍ଯ୍ୟରେ ଲଗେଇବା କଥା। ତେଣୁ ଅନେକ ବ୍ୟକ୍ତି ବିଶେଷ ରହିଛନ୍ତି, ଭକ୍ତ ମହାପ୍ରଭୁଙ୍କର ରହିଛନ୍ତି, ସିଏ ବି ଜଗନ୍ନାଥଙ୍କ ପ୍ରେମରେ ଏଭଳି ଭାବରେ ଜଡ଼ିତ ରହିଛନ୍ତି। ସମସ୍ତେ କିଏ ମାନସିକ କରିଥାଏ ପତାକା ଦିଏ, କିଏ ମାନସିକ କରିଥାଏ ମହାପ୍ରଭୁଙ୍କର ବିଭିନ୍ନ ବେଶ ହେଉଥାଏ, ବିଭିନ୍ନ ପ୍ରକାର ପାଟ ଲୁଗାଠୁ ଆରମ୍ଭ କରି ବସ୍ତ୍ର ଆଦି ମାନସିକ କରିଥାନ୍ତି, ଭଗବାନଙ୍କୁ ଦେଇଥାନ୍ତି। ତେଣୁ ମନର ଭାବନା ମନସ୍କାମନା ଭିତରେ ରହିଥାଏ। ସେଇ କଥା ଯେତେବେଳେ କାର୍ଯ୍ୟ ହେଇଯାଏ ଆମେ ଭୁଲି ଯାଉ।
ପୁଣି ମନେ ପଡ଼ିଯାଏ କେବେ, ଆରେ ମୁଁ କହିଥିଲି ଭଗବାନଙ୍କୁ, କେବେଠୁ ରହିଗଲାଣି ଭଗବାନଙ୍କୁ ଦେବା ପାଇଁ ପତାକାଟିଏ, ସତେ ଯେମିତି ଭଗବାନ ଚାହିଁ ରହିଛନ୍ତି ଏ ପତାକା ମୋତେ ଦେବ। ତେଣୁ ଆମର କର୍ତ୍ତବ୍ୟ ଠାରୁ ଆମେ ଭୁଲି ଯାଉଛେ, ମହାପ୍ରଭୁ କିନ୍ତୁ ଆମକୁ ଭୁଲନ୍ତି ନାହିଁ। ପ୍ରଭୁ କେବେ ଭୁଲନ୍ତି ନାହିଁ। ପ୍ରଭୁ ସେତିକି ବେଳେ ପ୍ରସନ୍ନ ଖୁସି ହୁଅନ୍ତି ଯେତେବେଳେ ଭକ୍ତର ଦୁଃଖକୁ ସେ ହରଣ କରନ୍ତି, ସେ ଖୁସି ହୁଅନ୍ତି। ଆମେ ଖୁସି ହଉ, କଷ୍ଟ ଦୁଃଖ ଲାଘବ କରିଦେଲେ ମହାପ୍ରଭୁ, କିନ୍ତୁ ସାମାନ୍ୟ କଥାଟିଏ କହିଥିବା ତାକୁ ଆମେ ପୂରଣ କରିବାକୁ ସମର୍ଥ ହେଉନାହୁଁ। ମନେ ପଡ଼ିଲେ ବି ହଁ ନହେଲେ କାଲି ଯିବା, ଆଜି ଯିବା, ସମୟ ନଥାଏ। ସେ କଥା ଭଗବାନ ଜାଣିଛନ୍ତି। କଳିର ମଣିଷ କାମର ଦାସ, ସେ ସବୁବେଳେ କାମନା ରହିବ। ତେଣୁ କୁହାଗଲା ମଣିଷ କଳିର ମଣିଷ କାମର ଦାସ, ସେ କାଉଁ ବୁଝିବ ପ୍ରଭୁଙ୍କର ରାସ। ପ୍ରଭୁଙ୍କ କଥା କାହିଁ ଚିନ୍ତା କରିବ, କିନ୍ତୁ ପ୍ରଭୁ ଆମ କଥା ଚିନ୍ତା କରନ୍ତି। ଆମେ ତାଙ୍କୁ ଚିନ୍ତା କଲେ ନ କଲେ ତାଙ୍କର ଯାଏ ଆସେ ନାହିଁ, ସିଏ କିନ୍ତୁ ଆମକୁ ଚିନ୍ତା କରିବେ। ଆସନ୍ତୁ ଆମେ ଚିନ୍ତା କରିବା ଭଗବାନଙ୍କୁ, ଚିନ୍ତା କରିବା ଭଗବାନଙ୍କର ସ୍ୱରୂପକୁ, ଚିନ୍ତା କରିବା ସତ୍ ମାର୍ଗକୁ। ପରମଶାସ୍ତ୍ର ଭାଗବତ ଚତୁର୍ଥ ସ୍କନ୍ଦ 28 ଅଧ୍ୟାୟ, ସୁନାମ ଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଏ ସତ୍ ମାର୍ଗ ଟିକେ ଖୋଜିବା, ଅନ୍ଧାର ଭିତରୁ ସେ ଆଲୋକକୁ ଚାଲିଯିବା, ଜୀବନ ଆଲୋକମୟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ ଓ ଭାଗବତ ପାଠ।